ପ୍ରତ୍ୟେକ ମାସ କିରୋସିନ ଉଠୁଛି, ହେଲେ ହିତାଧିକାରୀ ପାଉନାହାନ୍ତି। ଗୋଟିଏ କି 100 ଲିଟର ନୁହେଁ, 25,000 ଲିଟରରୁ ଅଧିକ କିରୋସିନ ଗଲା କୁଆଡ଼େ? କେହି ପିଇ ଯାଉଛି କି ସବୁ କିରୋସିନ? ଏମିତି ପ୍ରଶ୍ନ ସମସ୍ତଙ୍କ ମୁହଁରେ। ଦୀର୍ଘ 11 ମାସ ହେବ କାଗଜ କଲମରେ କିରୋସିନ ବିଲ୍ ଭାଉଚର ହେଉଥିବା ବେଳେ ଲୋକଙ୍କ ଘର ଅନ୍ଧାର। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲାରୁ ଆମର ଏହି ରିପୋର୍ଟ।
ବିଜୁଳି ନାହିଁ, ଘର ଅନ୍ଧାର। ମାକୁ ମୋବାଇଲ ଲାଇଟ୍ ଭରସା, ପିଲାଙ୍କ ପାଠପଢ଼ା ପାଇଁ ଡିବିରି ଆଲୁଅ ଭରସା। ଇଲେକ୍ଟ୍ରିକ୍ ଅଛି, ସାମାନ୍ୟ ପବନ ବା ବର୍ଷା ହେଲେ ଦିନ ଦିନ ଧରି ବିଜୁଳି କଟିଯାଏ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ପୁରା ପଞ୍ଚାୟତରେ। ଥରେ ଲାଇନ୍ କଟିଗଲେ ଜଣେ କି ଦୁଇଟି ପରିବାର ନୁହେଁ, ହଇରାଣ ହରକତ ହୁଅନ୍ତି ପାଖାପାଖି 1500 ପରିବାର। ଆଉ ଯଦି ଏହି ପରିବାର ପାଇଁ ଆସୁଥିବା କିରୋସିନର ବାଟମାରଣା ହୁଏ ତେବେ କ'ଣ ହେବ? ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ପଞ୍ଚାୟତର କଥା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଣ୍ଡାବାହାଲି ପଞ୍ଚାୟତ, କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତର କିରାସିନ ଘୋଟାଲାର ନ୍ୟୁଜ୍ 7 ପର୍ଦ୍ଦାଫାଶ କରିସାରିଥିବା ବେଳେ ଏବେ ଦେଖିନିଅନ୍ତୁ କରଙ୍ଗାମାଲ ପଞ୍ଚାୟତର କଥା।
ଆମେ ସକାଳ ପେଲେ ଚାହା ବନାବାକେ ଯେ ଧରାବା କାଜେ ମେଟତେଲ ଖନି ହେଲେ ଚୁଲି ନେନି ଦେଲେ ଯେ ଧରେ ନେଇ। ଆମେ ଜରି ଗୋଟେ କେନ୍ଟା ଗୋଟେ ଆନିକରି ସେ ଚୁଲି ନେ ଯେ ଧରାସୁଁ। କେତେ ଅସୁବିଧା ଆଜ୍ଞା। ମାଗଲେ ତ ଦାବାର ନେଇ 11 ମାସ ହେଲା HKL ବୋଲି କରି ସେ କିରୋସିନ ଦାବାର ନେଇ ଆମକି।
ଉକିଆ ନେଇ, ମେଟତେଲ ନେଇ, ଲାଇଟ୍ ପଲେଇ ଯାଉଛେ, ହୋଏ ଭାରି ଡର ଲାଗୁଛେ। ଆର୍ କ୍ୟା କରବ ତା? ହୋଏ ଆମକେ ତେଲ ଦିଆଯାଉ। 11 ମାସ ତେଲ ନେଇ ଦିଗୁନି ସୁନା ଆଜ୍ଞା, ଏଟା କମ୍ପ୍ଲେନ୍ କରା ଚାଲିଛେ। ନେଲେ କ୍ୟା ଯେ କରତୁ, ସେ ଭଲ କରି ଚାଲିଥିଲେ। ଆମକେ ତେଲ ଦିଆଯାଉ।
ଶୁଣିଲେ ତ, ପାଖାପାଖି ବର୍ଷେ ହେବ କିରୋସିନ ପାଇଁ ନାହାନ୍ତି ଲୋକେ। ତେବେ ମାସ ମାସ ଧରି ଏମାନଙ୍କ କିରୋସିନ ଗଲା କୁଆଡ଼େ? ଦେଖନ୍ତୁ, ଲୋକଙ୍କ ପାଖରେ କାର୍ଡ ଅଛି, ବାରବାର କିରୋସିନ ନ ପାଇବା ଅଭିଯୋଗ କରୁଛନ୍ତି, ହେଲେ ଏମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି କେହି। ବୋଡେନର ସବଡିଲର ଆରିଫ ଖାନ ଏହି ପଞ୍ଚାୟତବାସୀଙ୍କୁ କିରୋସିନ ବାଣ୍ଟିବାର ଦାୟିତ୍ୱ ନେଇଥିବା ବେଳେ ପାଖାପାଖି 25,000 ଲିଟର କିରୋସିନ ହଡପ କରି ନେଇଛନ୍ତି। ଯେଉଁଠି କିରୋସିନ ଅଭାବରେ ଗୋଟିଏ ଡିବିରିରେ ପାଖ ପଡ଼ିଶା ପରିବାରର ପିଲା ପାଠ ପଢ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି, ସେଠି ସବଡିଲର ଓ ବିଭାଗୀୟ କର୍ମଚାରୀ ସେହି ପରିବାରର କିରୋସିନ ଟଙ୍କା ହଡପ କରି ନିଜ ଘର ଆଲୁଅ କରୁଛନ୍ତି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ସମିତି ସଭ୍ୟ ଉପଜିଲ୍ଲାପାଳ, ଶୁଣି ନିଅନ୍ତୁ।
ଆମେ ସେଥିର୍ଲାଗି ସପ୍ଲାଇକି ବି କହିଛୁ, କଲେକ୍ଟର ବି କହିଛୁ, ଯେକରି ଆମର ଲୋକ ମୋର ପବ୍ଲିକ ବି ଯେ ଥିଲେ ଆମର ପଞ୍ଚାୟତର କୌଣସି ଆକ୍ସନ୍ ନେଇ ନେବାର କଲେକ୍ଟର କି BDO କି ସପ୍ଲାଇ ଇତି ଭିତ ତଦନ୍ତ କରାଯାଉ ଆର୍ ଦୋଷୀକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେନ୍ ଖେଇଛେ ଆମର କିରୋସିନିକେ ଏକ ବର୍ଷର ତାକେ ଆକ୍ସନ୍ ନିଆଯାଉ।
ଆମର ଯିଏ ଡିପୋ ଅଛି ବୋଡେନରେ, ସେ ଡିପୋ ମାଲିକ ସେ ଯାହା କହିବା କଥା ସେ ସବୁଗୁଡ଼ିକ ଦେଇଛି ଏବଂ ତାର ଖାତାରେ ମଧ୍ୟ ଯାଞ୍ଚ କଲୁ, ସେ ନେଇଛି, କିନ୍ତୁ ସେ ଲୋକଙ୍କୁ ବାଣ୍ଟି ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ SHG ଦାୟୀ ଏବଂ ସେଥିପାଇଁ ତାର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ନୋଟିସ୍ କରାହେଇଛି। ତାର ଲାଇସେନ୍ସ କ୍ୟାନସଲ୍ କରାଯିବ ଏବଂ ଯୋଗାଣ ସହାୟକ ମଧ୍ୟ ସୁପରଭିଜନରେ ଅବହେଳା କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସପ୍ଲାଇ ଇନ୍ସପେକ୍ଟର ମଧ୍ୟ ସୁପରଭିଜନ ଫେଲ୍ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଡ୍ରାଫ୍ଟ ଚାର୍ଜ ହେଇକରି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶ୍ନ ଉଠୁଛି, ଲୋକଙ୍କ ପାଇଁ ଆସୁଥିବା କିରୋସିନ ଯାଉଛି କୁଆଡ଼େ? କିରୋସିନ ନେଉଛି କିଏ? ଅଭିଯୋଗ ପରେ କାହିଁକି ଚୁପ୍ ବସିଛନ୍ତି ପ୍ରଶାସନିକ ଅଧିକାରୀ? ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।